ଅରୁଣାଚଳ ପ୍ରଦେଶ ଭାରତର ଥିଲା, ରହିଛି, ରହିବ। ଏହାକୁ ଚୀନ ଗ୍ରହଣ କରିନେଉ, ଏହା ସ୍ପଷ୍ଟ ଭାବେ କହିଛି ବୈଦେଶିକ ବିଭାଗ। ଅରୁଣାଚଳର କିଛି ସ୍ଥାନକୁ ଚୀନ ନିଜ ଅନୁସାରେ ନାମକରଣ ପରେ ଏପରି କଡ଼ା ଭାଷାରେ ବିବୃତି ଦିଆଯାଇଛି। ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରି ଅନେକ ସ୍ଥାନର ନାମ ପରିବର୍ତ୍ତନ କରି ମାନଚିତ୍ର ପ୍ରକାଶ କରିଛି। ଏହା ଚୀନର ବୃଥା ଓ ଅଯଥା ଅହଙ୍କାର ବୋଲି କହିଛି ଭାରତ। ବୈଦେଶିକ ବିଭାଗର ଏକ ବିବୃତିରେ କୁହାଯାଇଛି ଯେ ଆମେ ଦେଖିଛୁ ଯେ ଚୀନ ଭାରତୀୟ ରାଜ୍ୟ ଅରୁଣାଚଳ ପ୍ରଦେଶର ସ୍ଥାନଗୁଡ଼ିକର ନାମକରଣ କରିଛି। ଏହା ବୃଥା ଏବଂ ଅହଙ୍କାରୀ ପ୍ରୟାସ। ଆମର ନୀତିଗତ ସ୍ଥିତି ସହିତ ଆମେ ଏପରି ପ୍ରୟାସକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରୁଛୁ। ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଏବଂ ଅଙ୍ଗ ଥିଲା ଏବଂ ଅଂଶ ରହିଛି, ଏହା ସର୍ବଦା ରହିବ ମଧ୍ୟ। 2024 ମସିହାରେ ଚୀନ ଅରୁଣାଚଳ ପ୍ରଦେଶର ବିଭିନ୍ନ ସ୍ଥାନର 30ଟି ନୂତନ ନାମର ଏକ ତାଲିକା ପ୍ରକାଶ କରିଥିଲା, ଯାହାକୁ ଭାରତ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଥିଲା। ଚୀନ ନିୟମିତ ଭାବରେ ଭାରତର ନେତାମାନଙ୍କ ରାଜ୍ୟ ଗସ୍ତକୁ ବିରୋଧ କରି ନିଜର ଦାବିକୁ ଉଜାଗର କରିଥାଏ ଏବଂ ବେଜିଂ ଏହି ଅଞ୍ଚଳକୁ ଜାଙ୍ଗନାନ ନାମ ଦେଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ଶ୍ରୀ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ବୁଲେଟିନକୁ। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଖବର ଆମେ କହିପାରିବା ଯେ ଚୀନ ନିଜ ଅନୁସାରେ ନାମକରଣ କରୁଛି, ତାର ମାନଚିତ୍ର ମଧ୍ୟ ଜାରି କରିଛି। ଭାରତ ସରକାର ମଧ୍ୟ ଏହାକୁ କଡ଼ା ଭାଷାରେ ବର୍ତ୍ତମାନ ସମାଲୋଚନା କରିଛନ୍ତି। କିଭଳି ଦେଖୁଛନ୍ତି ଦୁଇ ଦେଶର ଇଏ ସମ୍ପର୍କକୁ? ବର୍ତ୍ତମାନ ଚୀନର ଇଏ ପ୍ରକାର ବ୍ୟବସ୍ଥା, ଏ ପ୍ରକାର ହସ୍ତକ୍ଷେପ ଅଯଥାରେ କ'ଣ ପାଇଁ, ଶ୍ରୀ ବେହେରା?
ସେ ନୂଆ କଥା ନୁହେଁ, ଆଗରୁ ବି ଚୀନ କରିଛି ଏ କଥା। ଅରୁଣାଚଳ ପ୍ରଦେଶର ବିଭିନ୍ନ ପାର୍ଟକୁ ତା ମାନଚିତ୍ର ଦେଖେଇଛି ଏବଂ ନାଁ ଗୁଡ଼ିକ ଚୀନ ଭାଷାରେ ତାଙ୍କ ଭାଷାରେ ନାମକରଣ କରିଛନ୍ତି। କିନ୍ତୁ ଭାରତର ବୈଦେଶିକ ମନ୍ତ୍ରଣାଳୟ ତାକୁ ଷ୍ଟ୍ରଙ୍ଗଲି ବିରୋଧ କରିକି ଏହାକୁ ପ୍ରତ୍ୟାଖ୍ୟାନ କରିବାକୁ କହିଛନ୍ତି। ଭାରତବର୍ଷର ଅବିଚ୍ଛେଦ୍ୟ ଅଙ୍ଗ ଅରୁଣାଚଳ ପ୍ରଦେଶ ନାଁ ଦେଇଦେଲେ, ତାର ବିଭିନ୍ନ ଅଞ୍ଚଳର 30ଟା ନାଁ ଏପ୍ରିଲରେ ଦେଇଥିଲେ, ଏବେ ପୁଣି ଦେଇଛନ୍ତି। ନାଁ ଦେଇଦେଲେ ଯେ ଅରୁଣାଚଳ ପ୍ରଦେଶ ଚୀନ ହେଇଯିବ ସେମିତି କିଛି ନାହିଁ। ତେଣୁ ଏଗୁଡ଼ା ବୃଥା ଉଦ୍ୟମ, ତାକୁ ଦେଖେଇବାକୁ ସେମାନେ ଚାହୁଁଛନ୍ତି। ଏଇଟା ହଉଛି ପାର୍ଟ, ଏଇଟା ନୂଆ କଥା ନୁହେଁ, ଅନେକ ଦିନ ଚୀନ ଏ କଥା କରୁଛି ଏବଂ ଭାରତବର୍ଷ ପ୍ରତିବାଦ କରୁଛି। ତେଣୁ ଭାରତ ମଧ୍ୟ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ପ୍ରତିବାଦ କରିଛି ଯେ ଚୀନ ବାରମ୍ବାର ଏଇ ଯୋଉ ଭାରତୀୟ ରାଜ୍ୟ ଯୋଉଟା ଅରୁଣାଚଳ ପ୍ରଦେଶ, ତାକୁ ନାମକରଣ କରିଛି ଚୀନ ଭାଷାରେ, ତାର ବିଭିନ୍ନ ପ୍ରଦେଶ, ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲା। ତେଣୁ ଆମେ ତାକୁ କାଟେଗୋରିକାଲି ରିଜେକ୍ଟ କରୁଛୁ, ଏଇ କଥା ଭାରତର ବୈଦେଶିକ ମନ୍ତ୍ରଣାଳୟ କହିଛି। ଏବଂ ଡିପ୍ଲୋମାଟିକ ସ୍ତରରେ ଭାରତ ନିଶ୍ଚିତ ଭାବରେ ଉଦ୍ୟମ କରିବ ଯେ ତାଙ୍କ ଚୀନର ଯୋଉ ଦୂତାବାସ ହଉ ବା ତାଙ୍କ ଆମ୍ବାସଡରଙ୍କୁ ହଉ ବା ତାଙ୍କର ଯୋଉ ଅଧିକାରୀ ଅଛନ୍ତି ତାଙ୍କ ପାଖରେ ଏ ପ୍ରତିବାଦ ନିଶ୍ଚିତ ଭାବରେ ଜଣାଇବ। ତେଣୁ ବର୍ତ୍ତମାନ ଏଇ ଯୋଉ ଅରୁଣାଚଳରେ ଯୋଉ ନାଁ ଗୁଡ଼ିକ ହେଇଛି, ଏଥିରେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଉତ୍ତେଜନା ଯୋଉ ଚାଲିଛି ତାର ଗୁରୁତ୍ୱ ନିଶ୍ଚିତ ଭାବରେ ଗଣମାଧ୍ୟମରେ ରହିବ। କିନ୍ତୁ ଏଇଟା ଗୋଟେ ପୁରୁଣା ଅଭ୍ୟାସ ଚୀନର, ଏଥିରେ ନୂଆ କିଛି ନାହିଁ ଏବଂ ଏଥିରେ କିଛି ବିରାଟ କଥା ହବାର ନାହିଁ, କାରଣ ପରିବର୍ତ୍ତନ କିଛି ହବାର ନାହିଁ ଅରୁଣାଚଳର ଇଏ, ତେଣୁ ଆକୁ ନେଇ କିଛି ବ୍ୟସ୍ତ ହବାର ନାହିଁ। ତେଣୁ ଏଇଟା ବାରମ୍ବାର ବାରମ୍ବାର ଚୀନ କରୁଛି। ତେଣୁ ବାସ୍ତବତାକୁ ଚୀନ କଣ ନାଁଟା ଦେଇଦେଲେ, ରିନେମିଂ କରିଦେଲେ ବଦଳିଯିବ କି? ତେଣୁ ସେଇଥିପାଇଁ ଭାରତ ତାକୁ ଦୃଢ଼ ପ୍ରତିବାଦ କରିଛି ଏବଂ ରିଜେକ୍ଟ କରିଛି ଏଭଳିଆ ଉଦ୍ୟମକୁ ଚୀନ ତରଫରୁ। ତେଣୁ ଖାଲି ନାଁ ଦେଇଦେଲେ ବା ଭୌଗୋଳିକ ସ୍ଥିତି ବଦଳିଯିବ ବା ଅରୁଣାଚଳ ପ୍ରଦେଶ ଅଂଶ ଚୀନ ହେଇଯିବ, ତେଣୁ ଏମିତି ଭାବିବା ଭୁଲ। ଏଇଟା ଆଗରୁ ବି ହେଇଛି, ଆଗରୁ ମଧ୍ୟ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ, ଭାରତୀୟ ରାଷ୍ଟ୍ର ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କର କୂଟନୈତିକ ସ୍ତରରେ ଏ କଥା ଉଠେଇବେ।
ନିଶ୍ଚିତ ଭାବେ ଏ କୂଟନୈତିକ ସ୍ତରରେ ଆଲୋଚନା ହେବ ଆଗକୁ ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଚୀନର ଏ ପ୍ରକାର ଉଦ୍ୟମ କ'ଣ ପାଇଁ? ଗୋଟିଏ ପଟେ ଯେତେବେଳେ ପାକିସ୍ତାନ ଭାରତ ସହିତ ସମ୍ପର୍କ ତିକ୍ତ ହୋଇଛି, ଠିକ୍ ସେହି ସମୟରେ ଚୀନ ଅରୁଣାଚଳ ପ୍ରଦେଶର ବିଭିନ୍ନ ତଥା 30ଟି ଅଞ୍ଚଳର ନାମ ପରିବର୍ତ୍ତନ କରୁଛି। ତେଣୁ ଇଏ ଗୋଟେ ପ୍ରକାର ମୌକାରେ ଚକା ମାରିବା କି? ଯେତେବେଳେ ପାକିସ୍ତାନ ପଟେ ଗୋଟିଏ ପ୍ରକାର ସମ୍ପର୍କ ତିକ୍ତ ହୋଇଛି, ସେ ପ୍ରକାର ଚୀନ ଏପଟେ ନାମ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି। କ'ଣ ରହିଛି ପ୍ରଫେସର ବେହେରା?
ନାମ ପରିବର୍ତ୍ତନ ସହିତ ଏହାକୁ ସଂଯୋଗ କରିବା କଥା ନୁହେଁ, ଏଇଟା ସଂଯୋଗୀକରଣରେ ହେଇପାରେ। ଯେ ଉଦ୍ଦେଶ୍ୟମୂଳକ ଭାବରେ ଏଇ ଟାଇମରେ ଏଇଟା କରିଛି ଆମେ ତେଣୁ କହିପାରିବାନି, କାରଣ ଏଥିରେ ତ କିଛି ହବ ନାହିଁ। ସେ ଚୀନ ବି ଜାଣିଛି, ଏଇଟା ନୂଆ ବି ନୁହେଁ, ପ୍ରଥମ ଥର ତ ଚୀନ କରୁନି, ଏଇଟା ଆଗରୁ ବି କରିଛି। ମ୍ୟାପରେ ବି ଅରୁଣାଚଳ ପ୍ରଦେଶର ବିଭିନ୍ନ ପାର୍ଟକୁ ଦେଖେଇଛି। ଏଇଟା ତିବ୍ବତକୁ ଯୋଡ଼ିକି ଯେହେତୁ ଅନେକ ଦିନ ହେଲା ଚୀନ ଦାବି କରି ଆସୁଛି, କିନ୍ତୁ ଏଇଟା ତ ସେଟଲ୍ଡ, ସ୍ଥିରୀକୃତ ହେଇସାରିଛି ଅରୁଣାଚଳ ପ୍ରଦେଶ ଭାରତବର୍ଷର ଅବିଚ୍ଛେଦ ଅଙ୍ଗ।
ନିଶ୍ଚିତ ଭାବେ ଇଏ ଗୋଟିଏ ଆଲୋଚନା ହେବାର ଆବଶ୍ୟକତା ରହିଛି, କୂଟନୈତିକ ସ୍ତରରେ ଆଲୋଚନା ହିଁ ଏହାର ସମାଧାନ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ବେହେରା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ଅଧିକ ସୂଚନା ଦେବା।